ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ବନାମା ଆମେ ଆଲୁ ଭଜା। ତ ଚାଲୁନ୍ ଦେଖମା ଆଲୁ ଭଜାର ଲାଗି କାଣା କାଣା ଲାଗ୍ସି। ମୁଇଁ 5ଟା ମଧ୍ୟମ ଆକାର ଆଲୁକେ ପତଲା ପତଲା କରି କାଟି ଦେଇଛେଁ। 2 ଚାମଚ ତେଲ ନେଇଛେଁ, ସ୍ୱାଦ ଅନୁସାରେ ନୁନ୍, 1 ଚାମଚ ହଳଦୀ, 1 ଚାମଚ ସୋରଷୋ, ଅଧା ଚାମଚ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ମିର୍ଚା ଗୁଣ୍ଡ। କଢ଼େଇକେ ମୁଇଁ ଇନ ପହଲାନୁ ତପେଇ ଦେଇଥିଲି। କଢ଼େଇ ତପିଗଲାନ, ସେଥି ତେଲ ଦେମା। ଆଉ ତେଲ ଭଲ୍ କରି ତପଲେ ସୋରଷୋ 1 ଚାମଚ ପକେଇଦେମା। ଆଉ ସୋରଷୋ ଭଲ୍ କରି ଫୁଟିଗଲା ପରେ ସେଥି ଆଲୁକେ ପକେଇଦେମା। ଆଉ ଲେହେଁଟେ ପୁଲଟେ କରି ଟିକେ ସେଥି ହଳଦୀ ଆଉ ନୁନ୍କେ ଦେମା। ହଳଦୀ ନୁନ୍ ଦେଲା ପରେ ତାହାକେ ଟିକେ ଲେହେଁଟେ ପୁଲଟେ ଦେମା ଆଉ ଖାପି କରି 3ରୁ 4 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ଦେଖମା ଆଲୁ ସିଝଲାନ କି ନୁହେଁ। ଦେଖୁନ୍, ଆମର୍ ଆଲୁ ସିଝି ବି ଗଲାନ ଆଉ ତାର୍ ରଙ୍ଗ ବି କେନ୍ତା ବଦଲି ଗଲାନ। ତ ଏଇଥି ଟିକେ ମିଟ୍ ମସଲା ଆଉ ଟିକେ ମିର୍ଚା ପକେଇକରି ଭଲ୍ କରି ତାହାକେ ଟିକେ ଲେହେଁଟେ ପୁଲଟେ ଦେମା। ଲେହେଁଟେ ପୁଲଟେ କରି ଖାପିଦେମା 1 ମିନିଟ୍ ତକ୍। 1 ମିନିଟ୍ ହେଲାନ। ଯଦି ଆପଣମାନେ ଆଲୁକେ ଶୁଖା ଖାଇବାର୍ ଲାଗି ପସନ୍ଦ କରସନ୍ ବେଲେ କମ୍ ଆଞ୍ଚ ବସେଇ କରି ତାହାକେ ଟିକେ ଲେହେଁଟଉଥିବେ। ଦେଖୁନ୍, କେତେ କମ୍ ସମୟାଥି ତିଆର ହେଇଗଲାନ ଆମର୍ ଆଲୁ ଭଜା। ଇ ଆଲୁ ଭଜାକେ ଆପଣମାନେ ରୁଟି ଥି ବି ଖାଇପାରବେ, ଭାତ ଥି ବି ଖାଇପାରବେ। ବେଶୀ କରି ଏନ୍ତା ଆଲୁ ଭଜା ବାସି ପଖାଲ ସାଙ୍ଗେ ସ୍ୱାଦ ଲାଗ୍ସି। ତ ଏନ୍ତା ଆଲୁ ଭଜା ଭାଜି କରି ବାସି ପଖାଲ ସାଙ୍ଗେ ଖାଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍କେ ସବସ୍କ୍ରାଇବ୍ କରୁନ୍। ମୋର୍ ଭିଡ଼ିଓ ଦେଖିଥିବାର୍ ଲାଗି ଧନ୍ୟବାଦ।